ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେଁ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା ଥି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଉରକୁଲି ହତ୍ୟାକାଣ୍ଡ ଘଟଣାଥି ପୁଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଥାନା ମହିଜୋର ଗାଁର ଉରକୁଲି ଲୁହାରକେ ତାଙ୍କର ପୁଅ ବନମାଲି ଲୁହାର କେନ୍ସି କଥାକେ ନେଇକରି ଲୁହାପଟାତେ ପିଟି କରି ହତ୍ୟା କରିଥିବାର ଘଟଣାଥି ପୁଲିସ ଆଉ ସାଇଣ୍ଟିଫିକ୍ ଟିମ୍ର ପହଞ୍ଚି କରି ହତ୍ୟାର ଅଧିକା ତଦନ୍ତ କରାଯାଉଛେ। ଆଉ ତାର ସାଙ୍ଗେ ବନମାଲି ଲୁହାର ପୁଲିସ ଗିରଫ କରିଥିବାର ସୂଚନା ରହିଛେ। ଗୋବିନ୍ଦପୁର ଗସ୍ତ କରି ଗୋପାଷ୍ଟମୀ ଉତ୍ସବଥି ଯୋଗଦାନ ଦେଇଛନ୍ ରାଜ୍ୟ ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ। ଗୋବିନ୍ଦପୁରନେ ଥିବାର ଗୋସେବା ଧାମଥି ପବିତ୍ର ଗୋପାଷ୍ଟମୀ ଉତ୍ସବ ପାଳନ ହେଇଯାଇଛେ। ଇ ଅବସରଥି ରାଜ୍ୟ ରାଜସ୍ୱ ମନ୍ତ୍ରୀ ତଥା ବ୍ରଜରାଜନଗର ବିଧାୟକ ଶ୍ରୀ ସୁରେଶ ପୂଜାରୀ ଗୋସେବା ଧାମ ଗସ୍ତ କରି କରି ପୂଜାଥି ସାମିଲ ହେଇଥିଲେ। ଆଉ ଗୋସେବା ଧାମର ଉନ୍ନତି ଲାଗି ଆଗକେ ପଦକ୍ଷେପ ନିଆଯିବା ବୋଲି ପ୍ରତିଶ୍ରୁତି ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ଥି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ଆଡ଼ୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଇଯାଇଛି। ଅଟଳ ଛକନୁ ବେଲପାହାଡ଼ ଫାଟକ ପଡ଼ିଆ ତକ୍ ଗୋଟେ ର୍ୟାଲି ଅନୁଷ୍ଠିତ ହେଇଥିଲା। ଆଉ ସେନ ଗୋଟେ ମିଟିଂ ହେଇଥିଲା। ଏ ଅବସରଥି ବିଜୁ ଜନତା ପାର୍ଟିର ଉପସଭାପତି ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ବିଧାୟିକା ଅଳକା ମହାନ୍ତି ସାମିଲ ଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲା ପୁଲିସକେ ଗୁଟେ ବଡ଼ ସଫଳତା ମିଲିଛେ। ଝାରସୁଗୁଡ଼ା ଏସ୍ପି ପରମାସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ ଥି ପୁଲିସ ବହୁତ ଦିନୁ ହେଉଥିବାର ଚୋରି ଘଟଣା ତଦନ୍ତ କରାଯାଇଥିଲା। ପୁଲିସ ଚାରି ଜଣ ଅଭିଯୁକ୍ତକେ ଗିରଫ କରବାର ସାଙ୍ଗେ ଚୋରି ହେଇଥିବାର ସାମାନ ଜବତ କରାଯାଇଛି। ଏଆଇ ଫେସ୍ ଡିଟେକ୍ସନ ମାଧ୍ୟମ ଥି ପୁଲିସ ଚୋରମାନଙ୍କୁ ଚିହ୍ନଟ କରିଥିଲା। ଜାତୀୟ ଆଇନ ସେବା ଦିବସ ଅବସର ଥି ଆଇନ ସଚେତନତା ର୍ୟାଲି ଆଉ ସଚେତନତା ସଭା ଅନୁଷ୍ଠିତ ହେଇଥିଲା। ତାଲପଟିଆ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇକରି ତାଲପଟିଆ ଗାଁ ଥି ଜାତୀୟ ଆଇନ ସେବାକେ ନେଇକରି ର୍ୟାଲି କରାଯାଇଥିଲା ଆଉ ପରେ ପରେ ଗୋଟେ ମିଟିଂ ହେଇଥିଲା। ଏହି ଅବସର ଥି ଜିଲ୍ଲା ଦୌରା ଜଜ୍ ତଥା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଉପସ୍ଥିତ ଥିଲେ।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।